ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଅଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରେମକୁମାର, ଯେଉଁ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ଅନୁଭବ ସହ ଶିବାନୀ ଏବଂ ତମନ୍ନାକୁ। ଏହି ଚଳଚ୍ଚିତ୍ରର ରିଲିଜ୍ ହେବାକୁ ଯାଉଥିବା ବେଳେ ଆଜି ଏକ ଅଘଟଣର ଦୁଃଖ ଖବର ଆସିଛି। ପ୍ରେମ କୁମାରର ନାୟିକା ତମନ୍ନା ଆଜି ସିଡ଼ିରୁ ଓହ୍ଲାଇଲା ବେଳେ ତାଙ୍କ ହାତରେ ଆଘାତ ଲାଗିଛି, ଯାହା ଡାକ୍ତରଙ୍କ କହିବା ଅନୁଯାୟୀ ଏତେ ଅଧିକ ଗୁରୁତର ହୋଇନାହାନ୍ତି, କିନ୍ତୁ ସୁସ୍ଥ ଅଛନ୍ତି। ଠାକୁରମାନଙ୍କ ପାଖରେ ଆମର ପ୍ରାର୍ଥନା ଯାଇକି ସେ ସୁସ୍ଥ ହୋଇ ଆସନ୍ତାକାଲି ପ୍ରିମିୟର ଶୋରେ ଯୋଗ ଦିଅନ୍ତୁ। କାରଣ ଏହି ଚଳଚ୍ଚିତ୍ରର ପୂର୍ବରୁ ସୁଟିଂ ହେଉଥିବା ସେଟ୍ରେ ଅନୁଭବଙ୍କ ଗୋଡ଼ରେ ଆଘାତ ଲାଗିଥିବା ପାଇଁ ଏହି ଚଳଚ୍ଚିତ୍ରଟି ବନ୍ଦ ରହିଥିଲା, ଯାହା ରଜରେ ମୁକ୍ତିଲାଭ କରିବାକୁ ଯାଉଥିଲା, କିନ୍ତୁ ଏହା ଦୁର୍ଗା ପୂଜାରେ ମୁକ୍ତିଲାଭ କରୁଛି। ପୁଣି ରିଲିଜ୍ ହେବା ସମୟରେ ପୁଣି ମଧ୍ୟ ଗୋଟେ ଘଟିଲା ଅଘଟଣ, ଯାହା ତମନ୍ନାଙ୍କ ହାତରେ ଆଘାତ ଲାଗିଲା। ଡକ୍ଟରଙ୍କ କହିବା ଅନୁଯାୟୀ ତମନ୍ନାଙ୍କର ବାମ ହାତରେ ବହୁତ ଆଘାତ ଲାଗିଛି, ଯାହାକି ସେ ସୁସ୍ଥ ହୋଇ ମଧ୍ୟ ଆସନ୍ତାକାଲି ପ୍ରିମିୟର ଶୋରେ ଯୋଗ ଦିଅନ୍ତୁ, ତାହା ଆମର ଓଡ଼ିଆ official news channel Nagen official YouTube ତରଫରୁ ଅଶେଷ ଅଶେଷ ଶୁଭକାମନା।